ଦର୍ଶକ ବନ୍ଧୁ, ବିବାହକୁ ନେଇ ପ୍ରତିଦିନ କିଛି ନା କିଛି ଖବର ଭାଇରାଲ ହେଉଛି। କିଏ କେତେ ଆଡମ୍ବରରେ ବିବାହ କରୁଛନ୍ତି ତ ପୁଣି କିଏ ବିବାହ ସମୟରେ ସମାଜକୁ କିଛି ବାର୍ତ୍ତା ଦେଉଛନ୍ତି। ତେବେ ଆମେ ଆଜି ଏମିତି ଏକ ବିବାହ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନେ ନିଶ୍ଚୟ କହିବେ, ବିବାହ କରିବ ତ ଏମିତି। ତେବେ ମଧ୍ୟପ୍ରଦେଶର ଜବଲପୁର ସହରରେ ଘଟିଥିବା ଏକ ନିଆରା ବିବାହକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ହେଉଛି। ଏହି ଅନନ୍ୟ ବିବାହର ବିଶେଷ କଥା ହେଲା, ଏଥିରେ କନ୍ୟା ଟ୍ରାକ୍ଟର ଚଳାଇ ମଣ୍ଡପ ପାଖରେ ପହଞ୍ଚିଥିଲେ। କନ୍ୟାଙ୍କର ଏପରି ଏଣ୍ଟ୍ରି ଦେଖି ମଣ୍ଡପ ଉପରେ ଉପସ୍ଥିତ ଥିବା ବନ୍ଧୁବାନ୍ଧବ ଆଚମ୍ବିତ ହୋଇଥିଲେ। କିନ୍ତୁ ବର ପକ୍ଷର ଲୋକମାନେ କନ୍ୟାଙ୍କର ଏପରି ନିଆରା ଅନ୍ଦାଜରେ ମଣ୍ଡପକୁ ଆସିବା ଦେଖି ଖୁବ୍ ପ୍ରଶଂସା କରିବା ସହ ଏହା ମଧ୍ୟ କହିଛନ୍ତି ଯେ ଆମ ଘରକୁ ବୋହୂ ଆସୁନି ତ ଝିଅ ଆସୁଛି। ସୂଚନା ମୁତାବକ, ଜାମୁନିଆ ଗାଁର ବାସିନ୍ଦା ଅଖିଲ ପଟେଲଙ୍କ ବିବାହ ଦମେହରେ ରହୁଥିବା ଶିବାନୀଙ୍କ ସହ ଠିକ୍ ହୋଇଥିଲା। ଉଭୟ ପରିବାର କୃଷି କ୍ଷେତ୍ରରେ କାମ କରନ୍ତି। ଶିବାନୀ ମଧ୍ୟ ତାଙ୍କ ପରିବାରକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି, ଯେଉଁଥିପାଇଁ ସେ ଟ୍ରାକ୍ଟର ଚଳାଇବା ଜାଣନ୍ତି। ତେବେ ଶିବାନୀ ମଣ୍ଡପକୁ ଆସିବା ସମୟରେ ଗୋଟିଏ ହାତରେ ଟ୍ରାକ୍ଟର ଷ୍ଟେରିଂ ପରିଚାଳନା କରୁଥିବା ବେଳେ ଅନ୍ୟ ହାତରେ ଆତସବାଜି ମଧ୍ୟ କରୁଥିଲେ। ଏହି ଅନନ୍ୟ ବିବାହର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓ ଦେଖିବା ପରେ ଲୋକମାନେ ଶିବାନୀଙ୍କ ଏଭଳି ନିଆରା ଅନ୍ଦାଜକୁ ଖୁବ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।